ହ୍ୟାଲୋ ସାଙ୍ଗମାନେ, welcome my YouTube channel. ମୋ ଚ୍ୟାନେଲରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲ ଥିବ। ମୁଁ ବେଶ ବିନ୍ଦାସ ଅଛି। ସାଙ୍ଗମାନେ, ଆଜି ଆପଣମାନଙ୍କୁ କେଉଁ ବିଷୟରେ ଜଣେଇବି ଆପଣମାନେ ଜାଣିଛନ୍ତି କି ନା? ଆପଣମାନେ ଆଜି କେଉଁ ବିଷୟରେ ଜାଣି, ଆଜି ଆମର ଜହ୍ନି ଗଳି କରାହେବ, କେତିକି କ'ଣ ସାର ଦିଆହେବ, ଆପଣଙ୍କୁ ଆଜି ସେଇ ବିଷୟରେ ଭିଡ଼ିଓ ବନେଇବି। ତ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ ସାଙ୍ଗମାନେ, ମୋ ପଛଆଡ଼େ ତ ଅଛି ଆମର ମେଥି ପକା ହେଇଥିଲା। ତ ମେଥି ସରିଲାଠୁ ଜହ୍ନି ଏବେ କୋଡ଼ିକିନା ଆଗ ଗଳି କରିଦେବ, କାହିଁକିନା ଲେଟ୍ ହେଇଗଲାଣି। ତ ମେଥି ସରୁ ସରୁ ଟିକେ ଲେଟ୍ ହେଇଗଲା, ତ ଅଧିକ ଉଠି ଯାଇଥିଲା, ତ ଉପୁଡ଼ିବାକୁ ବେଶୀ ଲେଟ୍ ଲାଗିଲା, ତ ସେଥିଲାଗି ଟିକେ ଲେଟ୍ ହେଲା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଭଲ ଲାଗେ ନିହାତି ଭାବେ ଲାଇକ୍ କରିବେ। ଦେଖିପାରୁଥିବେ ସାଙ୍ଗମାନେ, ଆମର ଗଛ କେଉଁ ଭଳିଆ କିଛି ହେଇଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ହେଇଛି ଗଛ। ଏପଟେ ବି ଦେଖିପାରୁଥିବେ। ଦେଖନ୍ତୁ, ଗଳି ମେଥି ପଡ଼ିଥିଲା ତ ଜଣାପଡ଼ୁନଥିଲା, ମେଥି ଥିଲା ମଝି ମଝିରେ। ତ ଗଳି ଦେଖନ୍ତୁ, କେତେ ଓସାର ଓସାର ଗଳି କରାହେଇଛି। ଆ ଭିତରେ ମେଥି ବି ପଡ଼ିଯାଇଥିଲା। ତ ଏବେ ଆମେ ସାର ଦେବୁ। ସାର ଦେଇକିନା ମୁଁ ଟିକେ ଗଳି କରିବି, କାହିଁକିନା ପାଣି ଛଡ଼ା ହେବ, ଲେଟ୍ ହେଇଗଲାଣି। ତ ଦେଖିପାରୁଥିବେ, ଆର ମେଥି ପଡ଼ିଥିଲା ବି ଭଲ ବି ଗଛ ହେଇଛି। ଦେଖିପାରୁଥିବେ, ବହୁତ ଭାବେ ସୁନ୍ଦର ଭାବରେ ଗଛ ହେଇଛି। ତ ଯେଉଁମାନଙ୍କୁ ଚାଷବାସ ଭଲ ଲାଗେ, ତାହେଲେ ବାବା ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ କେଉଁ ସାର ଦେବି ଆପଣମାନେ ଦେଖାଉଛି, ଦେଖନ୍ତୁ। ମୁଁ ଏତିକି ସାର ଧରି ଆସିଛି ନା, କାହିଁକି ନା 20 20 ଅଧିକ ଦିଆଯାଏନି, ବାସ୍ ଟିକେ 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 ଦିଆଯାଏ। କିନ୍ତୁ ଦେଲାବେଳେ 2-3 ଥର ଦେଲେ ବି ଚଳିବ। ମାନେ ଫାଷ୍ଟ ପାଣି ମଡ଼େଇବେ, ତାପରେ ଟିକେ ପରେ ଆଉ ଟିକେ ପରେ ଦେବେ। ତ ଆପଣମାନେ କେଉଁ ଭଳିଆ ଦେବେ ସାର, ମୁଁ ଆପଣମାନଙ୍କୁ ଦେଖାଉଛି କାଢ଼ିକିନା। ମାନେ ଗଛ ଛୋଟ ହେଇଛି, ତ ଛୋଟ ଗଛକୁ କେତେ ଦିଆଯାଏ ଦେଖନ୍ତୁ। ବାସ୍ ଟିକେ ଟିକେ 20 20, କିନ୍ତୁ ଆଉ ଏରିଆ ଦେବେ ବୋଲେ ତ ଗଛ ଧଳା ହେଇଯାଏ, କିଛି ଫଳିବନି। ସେଥିଲାଗି ଆମେ 20 20 ବାସ୍ ଦେଇଦେଉଛୁ। ତ ସାର ଏଭଳିଆ ଦିଅନ୍ତୁ, ତ ଗଛ ଭଲ ରହିବ। ଏଇ ସାର ଦିଅନ୍ତୁ 20 20 କିମ୍ବା DAP ଦିଅନ୍ତୁ, କିନ୍ତୁ ୟୁରିଆ ଦିଅନ୍ତୁ ନାହିଁ, କାହିଁକିନା ଗଛକୁ ବହୁତ କମଜୋର, କାହିଁ ଜଲ୍ଦି ଜଲ୍ଦି ହୁଏ, କିନ୍ତୁ ଜଲ୍ଦି ଜଲ୍ଦି ବଡ଼ ବଡ଼ ଗଛ, କିନ୍ତୁ ମୋଟା ହୁଏନି। ତ ସେଥିଲାଗି ଏତିକି ମୁଁ ଆଣିଛି ସାଙ୍ଗମାନେ, କାହିଁକିନା ଆଉ ଅଲଗା ଅଛି, ମୁଁ କିନ୍ତୁ ଏତିକି ଅଛି ତ କାଲି ଆଣିଦେଇଥିଲି, ତ ଥିଲା, ତ ସେଥିପାଇଁ ଭିଡ଼ିଓ ମାଧ୍ୟମରେ ଜଣେଇ ଦେଉଛି, କିନ୍ତୁ ଏତିକି ହେବନି। ତ ଦେଖିପାରୁଥିବେ ସାଙ୍ଗମାନେ, ଗଛକୁ କେଉଁ ଭଳିଆ ଦିଆଯାଏ। ଆପଣମାନେ ଗଛକୁ ଛାଡ଼ିକିନା ଏତିକିରେ ଦେବେ, କାହିଁକିନା ଗଛ ମୂଳରେ ପକାଇଦେଲେ, କାହିଁକିନା ପାୱାରଫୁଲ୍ ନା, ସେଥିଲାଗି ତ ଗଛ ବି ଭଲ ହେଇପାରେ ନପାରେ, ମରିଯାଇପାରେ। ସେଥିଲାଗି ଆପଣମାନେ ଦେଖି ଚାହିଁକିରି ଗଛକୁ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଭଲ କି ଭଲ ହେବ ଗଛ। ଆଉ ସାଙ୍ଗମାନେ ଦେଖନ୍ତୁ, ମୋ ବୋଉ ଏତିକି ଗଳି ଟେକି ଦେଇଛି, କିନ୍ତୁ ତାକୁ କେବେ ଜଣା ନାହିଁ ଗଳି ଟେକିବାର କେମିତି ବୋଲି। ତ ଫାର୍ଷ୍ଟ ଟାଇମ୍ ଟେକିଛି। ତ ଏଇଟା ଏମିତି ଟେକନ୍ତିନି, ତାହେଲେ ଗଛ ମୂଳକୁ ଯଦି ମାଟି ନ ଦେବେ ତାହେଲେ କେମିତି ହେବ? ତ ସେ କିଛି ଜାଣିନି, ଏପଟେ ସବୁ ମାଟି ଟେକି ଦେଇଛି। ତ ମୁଁ ଏବେ ସବୁ ମାଟି ଏପଟକୁ ଧରି ଆସିବି, କାହିଁକିନା ଗଛ ମୂଳରେ ମାଟି ଦେଇଥିଲେ ସାଙ୍ଗମାନେ ବହୁତ ଗୁଡ଼ିଏ ଭଲ ହେବ, ମାନେ ମୋଟା ହେବ ଗଛ। ଯଦି ଭଲ ରହିବ ତାହେଲେ କଣି ଦେବ। ତାହେଲେ ଏଭଳିଆ ତ ଏସବୁ ମୁଁ ଏବେ କରିବି। ଦେଖିପାରୁଥିବେ, ବହୁତ ଗୁଡ଼ିଏ ଆମର ବିଲଟା ଦେଖି ଦେଖନ୍ତୁ, ଏସବୁ କୋଡ଼ା କୋଡ଼ି ହେଇଯାଇଛି, ବାସ୍ ଟିକିଏ ଅଛି କୋଡ଼ିବାକୁ। ମୁଁ ସାର ଦେଇକିନା ଏସବୁ ଗଳି ଦେବି। ତ ଆପଣଙ୍କର ସାର ବିଷୟ ଦେଖିଲି, ତ ସାଙ୍ଗମାନେ ମୁଁ ଗଳି ଟେକିବି, ତାପରେ ଆପଣ ମୁଁ ଦେଖେଇବି। ଦେଖିପାରୁଥିବେ ସାଙ୍ଗମାନେ, ତାର ଇଏ ହେଇଗଲାଣି। ଏବେ ସାର ଔଷଧ ସବୁ ପକେଇଲେ ଏବେ ଜହ୍ନି ଗଛ ବାହାରି ପଡ଼ିବ। ସାଙ୍ଗମାନେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ତ ବହୁତ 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 ଧନ୍ୟବାଦ ଜଣାଉଛି, କାହିଁକି ନା ଏତେ ସାରା ଟାଇମ୍ କାଢ଼ିକିନା ମୋ ଭିଡ଼ିଓ ଯାହା ବି ଟିକେ ହଉ ଦେଖୁଛନ୍ତି, ତ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତି, ତ ବହୁତ ବହୁତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏତେ ସାରା ମୁଁ ଭାବିନଥିଲି ମୋର ଚ୍ୟାନେଲକୁ କିଏ ଦେଖିବ କି ନ ଦେଖିବ। ମୁଁ ଏମିତି ବନେଇ ଗୋଟେ ଚ୍ୟାନେଲ୍ କରିଦେଇଥିଲି ଏମିତି, ବାସ୍ ଗୋଟେ ସମସ୍ତେ ଭିଡ଼ିଓ ଅପଲୋଡ଼ କରିଛନ୍ତି, ମୁଁ ବି କରି। ତ ମୁଁ ଜାଣିନଥିଲି ମୋ ଭିଡ଼ିଓ ଏତେ ଜଣ ଦେଖିବେ। ତ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ତ ଏଭଳିଆ ଦେଖନ୍ତୁ, ମୋତେ ବହୁତ ଖୁସି ଲାଗୁଛି। ଆଉ କିଛି କହିବାକୁ ଶବ୍ଦ ନାହିଁ। ତ ମୋତେ ତ ବେଶୀ କିଛି କହିବାର ଆସେନି, ଯାହା ବି କହିଦିଏ ପୁରା କହିଦିଏ। ଆଉ thank you so much. ତେବେ ଏଇ କୋଡ଼ିରେ ମୁଁ ଏଭଳିଆ ମାଟି ଝିକୁଛି, କାହିଁକିନା ଗୋଟା ହାତରେ ହେଉନି। ଆପଣମାନଙ୍କୁ ଭିଡ଼ିଓ ବନଉଛି ଟିକେ ଦେଖାଇ ଦେଉଛି। ତ ଏଭଳିଆ କ'ଣ କରିବା, ଗଛ ପାଖକୁ ମାଟି ନେବେ। ତ ଗଛ ପାଖକୁ ସାଙ୍ଗମାନେ ମାଟି ନେଲେ କ'ଣ ହୁଏ, କାହିଁକି ନା ସେ ଗଛ ମୋଟା ହୁଏ। ଯଦି ଗଛକୁ ମାଟି ସବୁ କାଢ଼ିଦେବେ ତାହେଲେ ହେବ ନା କିଛି। ଯଦି ଗଛ ମୂଳରେ ଘାସ ଥିବ ତାହେଲେ କାଢ଼ିଦେବେ। ଏଭଳିଆ ମାଟି କିଛି ଝିକିଦେବେ।
ତ ସାଙ୍ଗମାନେ, ଯଦି ଆଉ କିଏ ରହିଥାନ୍ତା, ତାହେଲେ ମୁଁ ତ ଭିଡ଼ିଓ ବନେଇ ଗୋଟେ ହାତରେ ଏଭଳି ଆପଣଙ୍କୁ ଭିଡ଼ିଓ ବନାଉଥିଲି। ତ ଏପଟରୁ ମାଟି ଏପଟକୁ ସାଙ୍ଗମାନେ ଝିକିବେ, ଆଉ ଥରେ ଏପଟରୁ ମାଟି ଏପଟକୁ ଆଉ ଥରେ ଝିକିବେ। ମଝିରେ ଦେଖନ୍ତୁ, ମୁଁ କରିଦେଇଛି, ଦେଖିପାରୁଥିବେ ଗଳି ମାଟି ମୂଳକୁ ସବୁ। ଦେଖନ୍ତୁ, ସେପଟେ ଅଧା କରିଛି ନା, ଉଞ୍ଚା ଉଞ୍ଚା ଦେଖାଯାଉଛି, ସେଇଟା ମାଟି ଝିକା ହେବ ଗଛ ପାଖକୁ। ଗଛ ପାଖକୁ ଦେଖା ଝିକା ହେଲେ ସାଙ୍ଗମାନେ ଏଭଳିଆ ଗଛ ରହିବ। ତ ଏଇ ଯେଉଁ ଖାଲ ଅଛି, ଆ ଭିତରେ ମାଳିକିନା ଜହ୍ନି ରହିବ। ତ ଖରାଦିନେ ସାଙ୍ଗମାନେ ପାଣି ତ ରହିବା ନିହାତି ଦରକାର। ପାଣି ରହିବାକୁ ଆମେ ଏଭଳିଆ ଟିକେ କରୁ, କାହିଁକିନା ଜଲ୍ଦି ପାଣି ଦେବାକୁ ପଡ଼େ, ନହେଲେ ଜହ୍ନି ପିତା ହେଇଯାଏ। ଦେଖିପାରୁଥିବେ, ଏଇ ପ୍ରୋସେସ୍ରେ ଆପଣମାନେ କରିବେ ତ ବହୁତ ଭଲ ଭାବରେ ହେବ ଜହ୍ନି। ତ ଆମେ ତ ଏଭଳିଆ କରୁଛୁ। ରଞ୍ଜା ବି ଦିଅନ୍ତି କିଛି ଲୋକ, କିନ୍ତୁ ଏଇଟା ତଳେ ମାଳିବା, ତ ଆମେ ଏଭଳିଆ କିଛି କରିନୁ। ତ ବାସ୍ ମୁଁ ଏତିକି କରିଛି। ତ ଆହୁରି ଗୁଡ଼ାଏ ଅଛି ଏସବୁ କରିବାକୁ, ତ ଟାଇମ୍ ଲାଗିବ। ତ ମୁଁ କରି କରି ତ ଆପଣଙ୍କ ସାଙ୍ଗେ ଟିକେ ଟିକେ ଭିଡ଼ିଓ ବନେଇ ଦେଉଛି। ତ ଆପଣମାନେ ଏଭଳିଆ କରିବେ। ଦେଖନ୍ତୁ, ବହୁତ ଗୁଡ଼ିଏ ମୋଟା ମୋଟା ଅଛି, ଦେଖିପାରୁଥିବେ। ମୋଟା ଗଳି ହେଲେ ହିଁ ତାର ସାର ଦେଇଥିବେ ଯାହା ବି, ସେ ଘୋଡ଼ି ହେବ ମାଟି ସହିତ, ତାହେଲେ ସେ ଗଛ ଚାରା ମୋଟା ମୋଟା ହେଇକିନା ରହିବ। ଦେଖିପାରୁଥିବେ, ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଦେଖାଯାଉଛି। ସାଙ୍ଗମାନେ, ଦେଖିପାରୁଥିବେ ମୁଁ କେତେ ବଡ଼ କୋଡ଼ି ଧରି ଆସି କୋଡ଼ୁଛି, କାହିଁକିନା ଗଛ ମୂଳରେ ଟିକେ ମାଟି ରହିଯାଇଥିଲା, ଏ ଘାସ ରହିଥିଲା, ସେଥିଲାଗି ଟିକେ କୋଡ଼ି ଦେଉଛି। ଦେଖିପାରୁଥିବେ ଆପଣମାନେ, ଏଭଳିଆ କୋଡ଼ିବେ। ତ ସବୁକିଛି ଆପଣମାନଙ୍କୁ ଦେଖାଉଛି, ଯେ ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ। ଦେଖିପାରୁଥିବେ, ଏମିତି ଗଛ ପାଖରେ ଏମିତି ମାଟି ରଖିବେ ତ ବହୁତ ଭାବରେ ସୁନ୍ଦର ହେବ। ଯଦି କିଛି ଘାସ ଥିବେ, ଏଭଳିଆ ବାଛିକିନା ଫିଙ୍ଗାଡ଼ି ଦେବେ। ବହୁତ ଦେଖନ୍ତୁ କେତେ କୁନି କୁନି ହେଇଛି, କେତେ ସୁନ୍ଦର ଭାବେ ଦେଖାଯାଉଛି। ଦେଖନ୍ତୁ, ଆମର ଏବେ ମୋର ଏବେ କମ୍ପ୍ଲିଟ୍ ବିଲଟା ପୁରା ହେଇଗଲା, ଦେଖିପାରୁଥିବେ। ଆଉ ମୁଁ ସବୁ ତ ଏବେ ଟେକିଦେଲି ସବୁ ଗଛ ମୂଳକୁ ମାଟି। ଆପଣମାନେ ଦେଖିପାରୁଥିବେ ମୋ ଭିଡ଼ିଓ ବନାଉଛି। ତ ବହୁତ ଭାବେ ସୁନ୍ଦର ଭାବରେ ଦେଖାଯାଉଛି। ଏଠି ମୋର କୋଡ଼ି ଅଛି, ଦେଖିପାରୁଥିବେ। ଏଇଟା ଲାଷ୍ଟ କୋଡ଼ିଲି, ତ ଘାସ ଯାକ ମରିନି, ଖରା ବାଜିଲେ ମରିଯିବ ବୋଧେ। ତ ଏଭଳିଆ ଯେଉଁମାନେ ଯେଉଁମାନେ ଜହ୍ନି ଚାଷ କରିଛନ୍ତି, ତ ଏଭଳିଆ କିଛି ଗଳି ଉପରକୁ ମାଟି ପାଖ ଗଛ ପାଖକୁ ଟେକିଦେବେ, ତ ଅତି ସୁନ୍ଦର ଭାବରେ ଦେଖାଯିବ। ଦେଖନ୍ତୁ, ବହୁତ ଦେଖାଯାଉଛି, ବଢ଼ିଆ ବଢ଼ିଆ ଦେଖାଯାଉଛି। ନିଜେ ସାଙ୍ଗମାନେ ନିଜେ କରିବ, ନିଜେ ଭିଡ଼ିଓ ବନେଇବ, ନିଜେ ପୋଷ୍ଟ କରିବ, ଆଉ ସେଇଟା ହେଲେ ଆହୁରି ନିଜେ ତୋଳିବ, ତ ବହୁତ ଖୁସି ଲାଗିବ ଏଭଳିଆ ସବୁକିଛି ହେଲେ। ସାଙ୍ଗମାନେ, ଯଦି ଭିଡ଼ିଓଟା ମୋର ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋର ଏମିତି ଚାଷବାସ ଚ୍ୟାନେଲକୁ। ମୁଁ ଭାବିନଥିଲି ଏତେ ମୋର ଦେଖୁଛନ୍ତି ଲୋକମାନେ, ତ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ମୋ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତି। ଆଉ ସମସ୍ତଙ୍କୁ ମୋର ଯେଉଁମାନେ ମୋର ପସନ୍ଦ ମୋତେ କରିଛନ୍ତି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋର ଏମିତି ସବୁଦିନ ଭିଡ଼ିଓ ଦେଖୁଥାନ୍ତୁ, ମୋତେ ବହୁତ ଖୁସି ଲାଗିବ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।